Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଜଣେଇବି। ଦେଖିପାରୁଥିବେ ଆପଣ, 18 ତାରିଖ ନଭେମ୍ବର ମାସରେ, ମାନେ କାଲିର ଡେଟ୍ରେ ଆପଣମାନଙ୍କ ପାଇଁ ଦଶମ, +2, ଯଦି ଆପଣମାନେ +2 ପଢ଼ିଛନ୍ତି, 10+2 ଲେବୁଲର ଗୋଟେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି। ସେଟା କ'ଣ ନା under the Department of Agriculture and Farmers Empower, Government of Odisha ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର +2 ପାସ୍ କରିଥିଲେ ଆପଣମାନେ ଏଇ ଫର୍ମଟିକୁ ଅନଲାଇନରେ ଆବେଦନ କରିପାରିବେ। ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେମିତିକି ଆପଣମାନଙ୍କର ଏଜ୍, ଏଜୁକେସନ୍ ତ ଜାଣିଲେ, +2 ପାସ୍ କରିଥିଲେ ଫର୍ମ ଆବେଦନ କରିପାରିବେ। ତା ସହିତ ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ଯେମିତି ରହିଲା ଏବଂ ଆପଣଙ୍କର ସିଲାବସ୍ କିମ୍ବା ଆପଣଙ୍କର ଯାହା ବି କିଛି ଏଇ ରିଲେଟେଡ଼୍ ଅଛି, ମୁଁ ଆପଣମାନଙ୍କୁ ସମସ୍ତ ଜବ୍ ପ୍ରୋଫାଇଲ୍ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି କିଛି ଆପଣମାନଙ୍କର ଡାଉଟ୍ ରହିଯାଉଥାଏ, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ତ ପ୍ରଥମ ଆପଣମାନେ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଟେଲିଗ୍ରାମରେ ସର୍ବପ୍ରଥମେ ଜଏନ୍ ହେଇଯାଆନ୍ତୁ। ତ ମୁଁ ପିଡିଏଫ୍ଟି ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ, ଏଇଠି ନୋଟିସ୍ର ଡେଟ୍ ମଧ୍ୟ 18, ଆପଣ ଦେଖିପାରୁଥିବେ, 18 ନଭେମ୍ବର ଅଛି। ଆପଣଙ୍କ detail advertisement for combined higher secondary 10+2 level or equivalent recruitment examination for specialist post service, ଯେଉଁଟାକି under Department of Agriculture and Farmers Empowerment, Government of Odisha ତରଫରୁ ନିଯୁକ୍ତି ରହିଛି। ଏଇଟା ଗୋଟେ କମ୍ବାଇଣ୍ଡ, ଯେଉଁଟାକି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲର ଏକ୍ଜାମିନେସନ୍ ଅଟେ। ଏଇଟା ଆପଣମାନଙ୍କର ଦେଖନ୍ତୁ, ଅନଲାଇନ୍ରେ ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ନା 27 ନଭେମ୍ବର ଠାରୁ ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିପାରିବେ। ଲାଷ୍ଟ ଡେଟ୍ ରହିଛି 26 ତାରିଖ, ଅନଲାଇନ୍ର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିବ। ଆପ୍ଲିକେସନ୍ ସବମିଟ୍ ହେଇପାରିବ 29 ଡିସେମ୍ବର ପର୍ଯ୍ୟନ୍ତ, ମାନେ 27 ନଭେମ୍ବରରୁ ଆରମ୍ଭ କରିକି 29 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ତା ସହିତ ଯଦି କିଛି ଏଡ଼ିଟ୍ କରିବାର ଥିବ ବା କରେକ୍ସନ୍ କରିବାର ଥିବ, 1 ଜାନୁଆରୀ 1 ପର୍ଯ୍ୟନ୍ତ ଆପଣମାନେ 2025, 1/1/2025 ପର୍ଯ୍ୟନ୍ତ ଆପଣମାନେ ଏଡ଼ିଟ୍ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ଏଠିରେ ରହିଛି, ଆପଣମାନେ ଯେମିତିକି କହିଲି ମୁଁ ଆପଣମାନଙ୍କୁ, +2 ପାସ୍ କରିଥିବେ। ଏଇଟା ଆପଣଙ୍କର କେଉଁ ପୋଷ୍ଟ ରହୁଛି ନା ପୋଷ୍ଟ ନେମ୍ ଦେଖିପାରୁଥିବେ, Soil Conservation Extension Worker। Soil Conservation Extension Worker ପାଇଁ ପଦବୀ ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର 324 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ରହିବ। ଗ୍ରୁପ୍ ସିର ଭ୍ୟାକେନ୍ସି ଅଟେ। ଲେବୁଲ୍ 5 ଅନୁସାରେ ଆପଣମାନଙ୍କୁ ଦରମା ମିଳିବ। ଲେବୁଲ୍ 5 ଅନୁସାରେ ପାଖାପାଖି ଆପଣମାନଙ୍କର 25-30 ହଜାର ଦରମା ଏଥିରେ ରହିବ। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ରହୁଛି ଯେମିତିକି ଆପଣମାନଙ୍କର ଯେମିତି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। ପ୍ରଥମ କାଟାଗୋରୀ ଯେ ଆପଣମାନଙ୍କର ଯେମିତିକି ୟୁଆର୍ରେ ରହୁଛି 188 ଗୋଟି ଭ୍ୟାକେନ୍ସି, ସେଥିରେ ଓମେନ୍ଙ୍କ ପାଇଁ 63ଟା, ଏସ୍ଇବିସିଙ୍କ ପାଇଁ ରହିଛି ଦୁଇଟା, ଓମେନ୍ଙ୍କ ପାଇଁ ଗୋଟେ, ଏସ୍ସିରେ ରହିଛି 60ଟା, 20ଟା ହେଉଛି ଓମେନ୍ଙ୍କ ପାଇଁ, ଏସ୍ଟିରେ ସେମିତି 74ଟା, 25 ହେଉଛି ଓମେନ୍ଙ୍କ ପାଇଁ। ସେମିତି ଆପଣଙ୍କର ଟୋଟାଲ୍ ମିଶିଗଲେ 324 ଗୋଟି ଭ୍ୟାକେନ୍ସି, ଓମେନ୍ଙ୍କ ପାଇଁ ରହିଲା 109ଟା। PWD, Ex serviceman, sports ପର୍ସନଙ୍କ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହୁଛି। ତାପରେ ଏବେ ଆମେ ନେକ୍ସଟ ଦେଖିବା ଆପଣମାନଙ୍କର ଯେମିତିକି ଏଜ୍ ଦେଖିବା। ତ ଏଲିଜିବିଲିଟି ତ ଆପଣମାନେ ଜାଣିଲେ। ତାପରେ ଆମର ରହିଲା education qualification. Soil Conservation Extension Worker ପାଇଁ ଯେଉଁମାନେ ଫର୍ମ ଆବେଦନ କରିବେ, ତାଙ୍କର କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କୋର୍ସ କରିଥିବେ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ, ମାନେ କ୍ରୋପ୍ ପ୍ରଡକ୍ସନ୍ ହେଉ, ହର୍ଟିକଲଚର ହେଉ କିମ୍ବା repair maintenance of power driven farm machinery ହେଉ, ଏଇ କୋର୍ସ ଯଦି ଆପଣମାନେ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ +2 ସାଇନ୍ସ ଯଦି ଆପଣମାନେ ପାସ୍ କରିଛନ୍ତି କିମ୍ବା +2 ଭୋକେସନାଲ୍ କୋର୍ସ କରିଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏଗ୍ରିକଲଚର ସବଜେକ୍ଟ ନେଇକି, ତାହେଲେ ଆପଣମାନେ ଏଇ ଯେଉଁଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ପାଇଁ ଫର୍ମ ଆବେଦନ କରିପାରିବେ। ତାପରେ ଆସିଲା ଆପଣଙ୍କର ବୟସ ସୀମା। ସଏଲ୍ କନଜରଭେସନ୍ ପାଇଁ ଯେଉଁମାନେ ଫର୍ମ ଆବେଦନ କରିବେ, ମିନିମମ୍ ବୟସ 21ରୁ 38 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ତାଙ୍କର ଡେଟ୍ ଅଫ୍ ବାର୍ଥଟା ଯେମିତିକି ଅପ୍ ଟୁ 1/1/2024କୁ ଯଦି 21ରୁ 38 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ଫର୍ମ ଆବେଦନ କରିବା ପାଇଁ। ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହେଉଥିବ, ତାହେଲେ ଫର୍ମଟି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ସିଲାବସ୍ ଯଦି ଦେଖିବା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଥିରେ ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଗୋଟେ ପେପର ଏକ୍ଜାମ୍ ହେବ। ଏଗ୍ରିକଲଚର ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଏଥିରେ ରହୁଛି ଆରିଥମେଟିକ୍ ଦଶମ ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍, ଯେମିତିକି ଚାର୍ଟ ରହିଲା, ଗ୍ରାଫ୍ ରହିଲା, ଟେବୁଲ୍ ରହିଲା, ଡାଟା ସଫିସିଏନ୍ସି, ଏଇ ଟାଇପ୍ର ଦଶମ ଲେବୁଲ୍ର ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଲଜିକାଲ ରିଜନିଂ ରହିବ, ସେମିତିକି analytic ability, general mental ability ରହିବ। କରେଣ୍ଟ ଆଫେୟାର୍ସ, ଯେମିତିକି ଇଭେଣ୍ଟସ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଯାହା ବି କିଛି ଥିବ।
ଚାରିଟା ଷ୍ଟେଜ୍ରେ, ମାନେ ଗୋଟେ ଷ୍ଟେଜ୍ ୱାନ୍ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଚାରିଟା ସବଜେକ୍ଟ ରହୁଛି। ତାପରେ ଆସିଲା ଏଠି ଟୋଟାଲ୍ ମାର୍କ 150 ମାର୍କର ଏକ୍ଜାମ୍ ଦେବେ। 1/4 ଆପଣମାନଙ୍କର ଏଥିରେ ମାଇନସ୍ ମାର୍କିଂ ରହୁଛି, ଯେଉଁଟାକି ଚାରିଟା ଭୁଲ କଲେ 1 ମାର୍କ ମାଇନସ୍ ମାର୍କିଂ ହେଇଯିବ। ଚାରିଟା ଅପସନ୍ ଆପଣମାନଙ୍କୁ ଏଥିରେ ମିଳିବ। ତାପରେ ଆପଣମାନଙ୍କର ଟୋଟାଲ୍ ମାର୍କ ତ ଦେଖିଲେ, 150 ମାର୍କର ଏକ୍ଜାମ୍ ହେଉଛି। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ କୋଶ୍ଚିନ୍ ଆସିବ। ଷ୍ଟେଜ୍ ଟୁରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ ଭେରିଫିକେସନ୍ କରିବେ, ସାର୍ଟିଫିକେଟ୍ ଭେରିଫିକେସନ୍। ମାନେ ତିନିଟା ଷ୍ଟେଜ୍ରେ କଲା ପରେ ଆପଣଙ୍କର ଜଏନିଂ ହେଇଯିବ। Main written examination technical paper, ଯେମିତିକି ଆପଣମାନେ ଦେଖିପାରୁଥିବେ, ତାର ସିଲାବସ୍ ଅଛି। କ୍ୟାଣ୍ଡିଡେଟ୍ ଆଫ୍ଟର ଟୁ ଟାଇମ୍ସ ଆପଣଙ୍କୁ ଏଠାରେ ଭ୍ୟାକେନ୍ସିର ଟୁ ଟାଇମ୍ସ ପିଲାଙ୍କୁ ସେମାନେ କ'ଣ କରିବେ ନା ସିଲେକ୍ସନ୍ କରିବେ। ତ ଆପଣମାନଙ୍କର ଏଇଟା ଗଲା। ତାପରେ ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍। ତ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, the exact date and time, venue of preliminary and main written examination will be conveyed in due to course through. ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଆସିବ ତାହା ମେନସନ୍ ତ କରାଯିବ, କିନ୍ତୁ ଫର୍ମର ଆବେଦନ କରିବା ପରେ OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଯେତେବେଳେ ବି ତାଙ୍କର ଅପଡ଼େଟ୍ ଆସିବ ସଏଲ୍ କନଜରଭେସନ୍ର ଏକ୍ଜାମ୍ ଡେଟ୍, ତ ଆପଣଙ୍କୁ ନିହାତି ଭାବେ ସେମାନେ ଜଣାଇଦେବେ। ତାପରେ ନେକ୍ସଟ ଆପଣମାନଙ୍କର ଫର୍ମ କିପରି ଆବେଦନ କରିବେ? ଦେଖନ୍ତୁ, ଆପଣମାନେ ସମସ୍ତେ OSSSର ଅଫିସିଆଲ ୱେବସାଇଟ୍କୁ ଯିବେ। ossc.gov.in official ୱେବସାଇଟ୍କୁ ଗଲା ପରେ ସେଠି ଡାଇରେକ୍ଟ ଆପଣମାନେ ଲଗ୍ଇନ୍ କରିକି ନିଜର ID password ଦେଇକି ଆପଣମାନେ କ'ଣ କରିବେ ନା ଫର୍ମଟି ଆବେଦନ କରିପାରିବେ। 27 ନଭେମ୍ବର ହେଇଯାଉ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପର୍ସନାଲ, ମାନେ ଯେଉଁଟାକି ପର୍ଟିକୁଲାର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖାଇବି, ଯେଉଁଥିରେ କି ଆପଣମାନେ ନିଜ ଫୋନ୍ରେ ଘରେ ବସି କିପରି ଆବେଦନ କରିପାରିବେ। ଫର୍ମ ଆପଣମାନଙ୍କର ଫ୍ରି ରହିଛି, ମାନେ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫର୍ମର ପଇସା ନିଆଯାଉନି, ସମସ୍ତ ମାଗଣାରେ ପକାଇବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି, ସେ ଯେ ଆପଣମାନେ ୱେଟ୍ କରିକି ରୁହନ୍ତୁ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଆପଣମାନେ ନିହାତି ଭାବେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରି ରଖିବେ ଆଗକୁ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thanks for watching.